ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ବନେଇବି, ସେୟାର କରିବି। ତ ଏଇଟା ହେଉଛି କଦଳୀରେ ମୁଁ ଆଜି ଗୋଟେ ଝୋଳ ବନେଇଛି, ଖାଇବା ପାଇଁ ପ୍ରକୃତରେ ବହୁତ ହି ଟେଷ୍ଟ। ତ ଫ୍ରିଜ୍ରେ ଆମର କିଛି କଦଳୀ ଥିଲା, ସବୁ କଳା ପଡ଼ିଗଲାଣି, ତ ତାକୁ ଭାବିଲି ଆଜି କିଛି ଝୋଳ ବନେଇଦେବି। ଏମିତିରେ ତ ଆମର କଦଳୀ ସବୁ ରେସିପିରେ ପକାଯାଏ। ତ ଦେଖନ୍ତୁ, ମୁଁ ଏଠି କଦଳୀକୁ ଚୋପା ଛଡ଼େଇ ପୁରା ପତଳା ପତଳା କରିକି 4 ପିସ୍ ଲେଖେ କରିଦେଇଛି ଏଠି, ପୁରା ସରୁ ସରୁ କରିକି। ସେଥିରେ ଯେହେତୁ କଳା ପଡ଼ିଯିବ କଦଳୀ ଆମର କାଟିକି ରଖିଲେ, ସେଥିରେ କିଛି ହଳଦୀ ଗୋଳେଇ ତାକୁ କିଛି ସମୟ ପାଇଁ ରଖିନେଲି। ତାପରେ ଚୁଲି ଲଗେଇ କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଇଦେଲି। ସୋରିଷ ତେଲ ମୁଁ ଏଠି ନେଇଛି। ତ ତାକୁ ଏବେ କଦଳୀ ପୁରା ବଢ଼ିଆ ସେ ଛାଣିଲା ଭଳିଆ ପୁରା ଭାଜି ଦେଇଛି, ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ। ତ ସେଇ କଡ଼େଇରେ କିଛି ତେଲ ଫୁଟଣ ଫୁଟେଇଦେଲି। ଫୁଟେଇ ସାରିଲା ପରେ 2ଟା ଶୁଖିଲା ଲଙ୍କା, ଏଇଟା ତ ଶୁଖିଲା ନୁହେଁ, ଆମର କଞ୍ଚା ଲଙ୍କା ପୁରା ପାଚି ଯାଇଥିଲା, ମୁଁ ତାକୁ ସେଥିରେ ଛିଡ଼େଇକି ଦେଇଦେଇଛି। ତା ସହିତ ସରୁ ସରୁ କରି ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ ନେଇଛି। ଏଠି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଏଠି ଟମାଟୋ ମୁଁ 3 4ଟା ମଧ୍ୟ କାଟିକି ନେଇଯାଇଛି। ତ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲି ଏଇଥିପାଇଁ ଯେ ଟମାଟୋଟା ଆମର ମେଲ୍ଟ ଶୀଘ୍ର ହେଇଯିବ। ତା ସହିତ ସୋରିଷ ବଟା ଯାହା ବାଟିଥିଲି, ଜିରା, ସୋରିଷ, ରସୁଣ, ତାକୁ ମୁଁ ଏଥିରେ ଦେଇକି ଟିକେ କଷି ନେଲି। କଷି ହେଇସାରିଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଭଲସେ ମୋର ବାଟଣଟା ସିଝିକି ପାଣି ଫୁଟିଗଲା ପରେ କଦଳୀକି ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ସେଥିରେ ପକାଇଦେଲି। ପକାଇ ସାରିକି ସିଏ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ ଗୋଟେ ବଡ଼ ସାଇଜ୍ର ଆମ୍ବୁଲ ଦେଇଛି। ତ ବଢ଼ିଆ ଟେଷ୍ଟ ଲାଗେ ତରକାରୀଟା। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ବନେଇ ଘରେ ଖାଇବାକୁ ଦିଅନ୍ତୁ। ମୋର ତ କଦଳୀ ଝୋଳ ପୁରା ରେଡ଼ି ହେଇଗଲା। ଆପଣମାନେ ଆ ପାଖରେ ମାଛ ମାଂସ ବି ଫିକା ପଡ଼ିବ, ବହୁତ ହି ଟେଷ୍ଟ।